ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏସ୍ ଗ୍ରାଫିକ୍ସ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କିଛି ୱେଡ଼ିଂ ବ୍ୟାନର ଡିଜାଇନ୍ ଆପଣମାନଙ୍କୁ ମୁଁ ରିଭ୍ୟୁ କରିବି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳି ୱେଡ଼ିଂ ବ୍ୟାନର ଦରକାର, ତାହେଲେ ନିଶ୍ଚିନ୍ତ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକରି ଆମ ଷ୍ଟୋରରୁ ବାଏ କରିପାରିବେ। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କ'ଣ କ'ଣ ଡିଜାଇନ୍ ଗୁଡ଼ିକ ଅଛି ଏବଂ ସବୁଯାକ PSD file ଅଛି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ PSD file open କରିଛି। ଆର ସାଇଜ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇମେଜ୍ ସାଇଜ୍ କି ଯାଉଛି। ସାଇଜ୍ ଦେଖନ୍ତୁ, 5 ଫୁଟରେ 3 ଫୁଟ ଅଛି। 5 ଫୁଟରେ 3 ଫୁଟ, ରିଜୁଲେସନ୍ 72 ଅଛି ଏବଂ ପ୍ରତ୍ୟେକ ଡିଜାଇନ୍ ଗୁଡ଼ାକ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏବଂ ସବୁଯାକ PNG ଅଛି। ଆପଣ ଯେଉଁଠିକି ଚାହିଁଲେ ଯାହାକୁ ମୁଭ୍ କରାଇପାରିବେ। ଦେଖିପାରୁଥିବେ, ଏମିତି ସବୁ ଅଲଗା ଅଲଗା PNG ସବୁ ଅଛି। ଆପଣ ଅଲଗା ପ୍ରୋଜେକ୍ଟ ବି ତାକୁ ୟୁଜ୍ କରିପାରିବେ। ଏ ସବୁଯାକ ଏଲିମେଣ୍ଟସ୍ ତିଆରି କରିବାକୁ ବହୁତ ସମୟ ଲାଗୁଛି। ଆପଣମାନେ ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ା କଲେକ୍ସନ୍ କରି ଆଣିବା ଏବଂ ତାକୁ ଭଲସେ ମଡ଼ିଫାଏ କରିକିରି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ବହୁତ ସମୟ ଲାଗୁଛି। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଏ ପ୍ରୋଜେକ୍ଟରେ କ'ଣ କ'ଣ ସବୁ ଆଡ଼୍ ହେଇଛି। ଯଦି ଆପଣଙ୍କର ଦରକାର, ତାହେଲେ ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଯିବ, ଯାଇକିରି ବାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଡିଜାଇନ୍ ମୁଁ ଦେଖାଉଛି। ଦେଖନ୍ତୁ, ଆ ଉପରେ ତ ମୁଁ ଭିଡ଼ିଓ ଗୋଟେ ଆଣିଥିଲି, ଆପଣମାନେ ଦେଖିଥିବେ। ଇଏ ଫାଇଲ୍ ବି ସେ ଫାଇଲ୍ ଭିତରେ ଅଛି। ଆପଣମାନେ ଏ ଫାଇଲ୍ ବି ଆରାମସେ ପାଇପାରିବେ, କାରଣ ଆର ଏଲିମେଣ୍ଟସ୍ ଫାଇଲ୍ ବି ଆମ ୟୁଟ୍ୟୁବରେ ଫ୍ରିରେ ବି ଅଛି। ଆପଣମାନେ ତାକୁ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। କିନ୍ତୁ ଏ ବଣ୍ଡେଲରେ ବି, ଯେହେତୁ ଏ ବର୍ଷର ଏ ଡିଜାଇନ୍ ନୂଆ ଡିଜାଇନ୍, ସେଥିପାଇଁ ଏ ବଣ୍ଡେଲରେ ବି ଏଇଟା ଦିଆହେଇଛି। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଦେଖିବା। ଦେଖନ୍ତୁ, ଇଏ ସେମିତି ଅଲଗା ଅଲଗା ସବୁଯାକ ଲେୟାର ଗୁଡ଼ିକ ପଡ଼ିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡିଜାଇନ୍। ଆପଣମାନେ ଦେଖନ୍ତୁ, ଏ ଡିଜାଇନ୍ କରିବା ପାଇଁ ବହୁତ ସମୟ ଲାଗୁଛି, କାରଣ ନା ପ୍ରତ୍ୟେକ ଡିଜାଇନ୍ ଯେତେବେଳେ ଆମେ ତିଆରି କରୁଛୁ, ଏମିତି ଆପଣମାନେ ଦେଖୁଥିବେ, ଅଲଗା ଅଲଗା ଲେୟାର ସବୁ ଆଣିକି ଆରେଞ୍ଜ କରି ତିଆରି କରିବା ବହୁତ ସମୟ ଯାଉଛି। ସେଥିପାଇଁ ଯଦି ଆପଣମାନଙ୍କୁ ଏ ଡିଜାଇନ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ଆରାମସେ ଆମ ଷ୍ଟୋର ଭିଜିଟ୍ କରି ଯାଇକରି ବାଏ କରିପାରିବେ। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣମାନେ ବାଏ କରିବା ଦରକାର ନାହିଁ। ଯଦି ଅଲଗା କୌଣସି ବ୍ୟାନର ବି ଆମ ଷ୍ଟୋରରେ ଅଛି, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ବାଏ କରିପାରିବେ। ପ୍ରତ୍ୟେକ ଲେୟାରକୁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଲେୟାର ଅଲଗା ଅଲଗା ଅଛି। ଆ ଦେହରେ ସେମିତି ଅଲଗା ଅଲଗା ସବୁ ଯାକ ଅଛି। ଦେଖିପାରୁଥିବେ, ବହୁତ ସମୟ ଲାଗେ ଏଗୁଡ଼ା ସବୁ ଖଞ୍ଜିବା ପାଇଁ ଏବଂ ତାକୁ ଡିଜାଇନ୍ ଗୋଟେ ଆଇଡ଼ିଆ ଭାବି କରିବା ପାଇଁ ବହୁତ ସମୟ ଲାଗେ। ସେଥିପାଇଁ ଯଦି ଆପଣଙ୍କର ଏ ଡିଜାଇନ୍ ଗୁଡ଼ିକ ପସନ୍ଦ ଅଛି, ତାହେଲେ ଆପଣମାନେ ଆମ ଷ୍ଟୋରରୁ ବାଏ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡିଜାଇନ୍। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ମୋତେ ବହୁତ ଭଲ ଲାଗୁଛି ଏବଂ ଆପଣମାନେ କଷ୍ଟମରକୁ ଦେଖାନ୍ତୁ, ନିଶ୍ଚିନ୍ତ କଷ୍ଟମର ବି ଆପଣମାନଙ୍କୁ ଆପଣଙ୍କ ଏ ଡିଜାଇନ୍ କି ପସନ୍ଦ କରିବେ। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଦେଖିବା। ଦେଖନ୍ତୁ, ଇଏ ସେମିତି ପ୍ରତ୍ୟେକ ଏଲିମେଣ୍ଟସ୍ ଗୁଡ଼ାକ PNG ଅଛି ଏବଂ ଏଇ ଜାଗାରେ ଫଟୋ ଉପରେ ଆପଣ କ୍ଲିକ୍ କରିବେ, ଫଟୋ ଏଠି ଡିଲିଟ୍ କରିବେ। ଦେଖନ୍ତୁ, ଲେୟାରରେ ଡିଲିଟ୍ କରିବେ, ଏଠି ଏଇ ଜାଗାରେ ଆଉ ଗୋଟେ ଫଟୋ ଆଣି ପ୍ରେସ୍ କରିବେ। ଦେଖିପାରୁଥିବେ, ପ୍ରତ୍ୟେକ ଡିଜାଇନ୍ ସେମିତି, ଏ ବି ସେମିତି, ଉପରେ ସେମିତି ପ୍ରତ୍ୟେକ ଏଲିମେଣ୍ଟସ୍ ସବୁ PNG ଅଛି। ଆପଣ ଅଲଗା ପ୍ରୋଜେକ୍ଟ ବି ଆକୁ ବ୍ୟବହାର କରିପାରିବେ ଏବଂ ଏସବୁ ଡିଜାଇନ୍ କି କରିବା ପାଇଁ ବହୁତ ସମୟ ଲାଗୁଛି। ସେଥିପାଇଁ ଆପଣମାନଙ୍କର ଯଦି ଦରକାର, ଆପଣମାନେ ଷ୍ଟୋରରୁ ଆମର ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡିଜାଇନଟି। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଆମେ ଦେଖିବା। ଦେଖନ୍ତୁ, ଇଏ ସେମିତି ଗୋଟେ ଡିଜାଇନ୍। ଆ ଦେହରେ ପ୍ରତ୍ୟେକ ଏଲିମେଣ୍ଟସ୍ ଗୁଡ଼ାକୁ ବି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଏଲିମେଣ୍ଟସ୍ ଗୁଡ଼ାକ ଯାହା ଯାହା ଦିଆହେଇଛି, ଏଲିମେଣ୍ଟସ୍ ଗୁଡ଼ାକ ଆପଣମାନେ ଚାହିଁଲେ ମଡ଼ିଫାଏ କରି ଅଲଗା ଜାଗାରେ ବି ଆପଣମାନେ ବ୍ୟବହାର କରିପାରିବେ ଏବଂ ସବୁଯାକ PNG ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଲେୟାର ଗୁଡ଼ିକ PNG ଅଛି। ଓକେ, ବହୁତ ସୁନ୍ଦର ହେଇଛି ଡିଜାଇନ୍। ନିଶ୍ଚିନ୍ତ ଆପଣମାନେ ଡାଉନଲୋଡ଼ କରନ୍ତୁ। ପାଞ୍ଚଟା ଫାଇଲ୍ ଅଛି। ପାଞ୍ଚଟା ଫାଇଲ୍ କି ବହୁତ କମ୍ ପ୍ରାଇସ୍ ଅଛି ଆମ ଷ୍ଟୋରରେ। ଆପଣମାନେ ଦେଖନ୍ତୁ, ଏଇ ବର୍ଷ ନୂଆ ଏ ଫାଇଲ୍ ଆପଣମାନେ ଇଣ୍ଟରନେଟ୍ରେ କୌଣସି ଇଏରେ ପାଇବେ ନାହିଁ, କାରଣ ଆକୁ ମୁଁ ନିଜେ ବନେଇଛି। ଓକେ, ଦେଖିପାରୁଥିବେ, ପ୍ରତ୍ୟେକ ଏଲିମେଣ୍ଟସ୍ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଡାଉନଲୋଡ଼ କରନ୍ତୁ। ଦେଖିପାରୁଥିବେ, ଆଜିର ପାଞ୍ଚଟା ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କର ଦରକାର, ଆପଣମାନେ ଆମ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଅଲଗା କୌଣସି ବ୍ୟାନର ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୁଁ ତା ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏବଂ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପଢ଼ଉଛି, ଆପଣମାନେ କିଛି ଲାଇକ୍ କମେଣ୍ଟ ଯେହେତୁ କରୁନାହାନ୍ତି, ତାହେଲେ ପଢ଼ିବା ପାଇଁ ଗୋଟେ ଆଗ୍ରହ ଆସୁନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ଏଇଭଳି ଫାଇଲ୍ ବି ଆପଣମାନଙ୍କ ପାଇଁ ନେଇ ଆସିବି।